ସନ୍ଧ୍ୟାରାଣୀ ପଲାଇ, ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତର ଜଣେ ମହିଳା କହୁଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ 18ରୁ ଆମର ଆମରଣ ଅନଶନ ଚାଲିଛି। ଆଜିକୁ 4 ଦିନ ହେଇଗଲା, ଆମେ ଅନ୍ନଟିଏ ବି ପାଟିକି ନେଇନୁ। କାଲି 3 ଦିନର ରାତିରେ ଆସିକି ଏସ୍ପି ଆମକୁ ଦେଖା କରିଥିଲେ। ଏସ୍ପି ଯେଉଁ କଥା ଗୁଡ଼ିକ କହିଲେ, ଆମକୁ ସନ୍ତୁଷ୍ଟିଜନକ ହେଲାନି। ତାଙ୍କ କହିବା କଥା କି ମୋ ହାତରେ ନାହିଁ ଆଇଆଇସି କି ନିଲମ୍ବନ କରିବା କି ଟ୍ରାନ୍ସଫର୍ କରିବା। ମୋ କହିବା କଥା, ଯଦି କେନ୍ଦ୍ରାପଡ଼ାର ସର୍ବୋଚ୍ଚ ନ୍ୟାୟ ଅଧିକାରୀ ସିଏ ହେଇଥାଏ ଅଛନ୍ତି, ଆମେ ଯଦି କେନ୍ଦ୍ରାପଡ଼ାବାସୀ ଅସହାୟ ଅବହେଳିତ ହେଇକି ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ, ତା ମାନେ ଯଦି ସିଏ ଆମ କଥା ସଠିକ୍ ରୂପରେ ଡିଜି ଆଇଜି ପାଖରେ ପହଞ୍ଚେଇବେ, ଏଇଟା ଅସମ୍ଭବ ନୁହଁ। କିନ୍ତୁ ଏସ୍ପି କ'ଣ ପାଇଁ ଘଣ୍ଟ ଘୋଡ଼ାଉଛନ୍ତି ଆଉ ଆଇଆଇସିଙ୍କୁ ଏ ମାନେ ନିଲମ୍ବନ କରିବାକୁ ଚାହୁଁନାହାନ୍ତି, ଆମେ ବୁଝିପାରୁନୁ ତାଙ୍କ ଉଦ୍ଦେଶ୍ୟ। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଯାହା ହେଇଥାଉ ନା କାହିଁକି, ଆମର ଅନଶନ ଜାରି ରହିବ।
କ'ଣ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ 4 ଦିନ ହେଲା।
4 ଦିନ ହେଲା ବିତିଗଲାଣି।
ଆମର ନମ୍ବର 1 ଦାବି ଆଇଆଇସି ନିଲମ୍ବନ ହୁଅନ୍ତୁ। ନମ୍ବର 2ରେ ଅଛି ଆମର ଝରଣା ମଲ୍ଲିକ ଯେଉଁ ରୋଜଗାର ହରାଇଛନ୍ତି ଯେଉଁ କେବିନଟିରେ, ତାଙ୍କୁ ନ୍ୟାୟ ମିଳୁ, ତାଙ୍କର କ୍ଷୟକ୍ଷତି ଦିଆଯାଉ। ଆଉ ଆମ ନାଁର ଯେଉଁ ମିଥ୍ୟା ମକଦ୍ଦମା ହେଇଛି, ତାକୁ ପ୍ରତ୍ୟାହାର କରାଯାଉ। ଆଉ ମଲ୍ଲି ମଳିକିକୁ ଆଉ ଆମକୁ ଯେଉଁ ଅପମାନଜନକ ଦିଆହେଇଛି, ସେଗୁଡ଼ାକୁ ସବୁ ଇଏ କରନ୍ତୁ। ଏଇ ମାନେ ଦାବି ଆମର ଅଛି।
ରାଜନେତା କଥା ଟିକେ ପଚାରି ପାରିଲେନି କୌଣସି
ଆଚ୍ଛା, ଆପଣଙ୍କ ପାଖକୁ କୌଣସି ରାଜନେତା ଆସିଛନ୍ତି କି ଦେଖା କରିବା ପାଇଁ?
ନା, ଏପର୍ଯ୍ୟନ୍ତ କୌଣସି ରାଜନେତା ଆସିନାହାନ୍ତି। କାରଣ ରାଜନେତାଙ୍କୁ ଅନ୍ଧାରରେ ରଖାଯାଇଛି। ରାଜନେତାଙ୍କୁ କୁହାହେଉଛି ଆମେ ବିରୋଧୀ, ଆମକୁ ଏଠି ବସେଇଛନ୍ତି। ବଡ଼ ଦୁଃଖର କଥା, ରାଜକନିକାରେ ଯାହାକୁ ପଚାରିବ ମୁଁ କେଉଁ ଦଳର ଲୋକ, ସେ କହିଦେବେ। ଏବେ ବି ବସିକି ମୁଁ ମୋଦିଜୀଙ୍କ ଗୁଣଗାନ କରୁଛି, ଯିଏ ଯେଉଁଠି ଯାହା କହୁଛି। ଆଉ ମୋହନ ମାଝୀଙ୍କର କେଉଁ ଫଟୋରେ ମୋର କମେଣ୍ଟ ଆଉ ଇଏ ନଥିବ ବୋଲି ମାନେ ନାହିଁ। କିନ୍ତୁ ଆମର ଯିଏ ବିରୋଧୀ, ଯିଏ ଏ ଘଟଣାର ସୂତ୍ରଧର, ସିଏ ଯାଇକି ଉପରେ ପହଞ୍ଚଉଛନ୍ତି ଆମକୁ ବିରୋଧୀ ଏଠି ବସେଇଛନ୍ତି, ଆମେ ବିରୋଧୀ ଦଳର। ତେଣୁ ରାଜନେତାଙ୍କ ବୋଧେ ଅନ୍ଧାରରେ ରହି ଜାଣିପାରୁନାହାନ୍ତି। ତେଣୁ ରାଜନେତାଙ୍କୁ ବି ମୋର ଅନୁରୋଧ, ଆପଣ ଆମ ଆଡ଼େ ଦୃଷ୍ଟିଗୋଚର କରନ୍ତୁ। ଏଇଭଳି ଅନ୍ୟାୟ ଯଦି ହୁଏ, ଆପଣ ବି ବଦନାମୀ ହେବେ। କାରଣ ଆଇଆଇସି କେବେ ସରକାରଙ୍କ ସପକ୍ଷରେ ନୁହଁ, ସରକାରଙ୍କ ବିପକ୍ଷରେ କାମ କରୁଛନ୍ତି। ମହିଳାଙ୍କୁ ଅଭଦ୍ର ଭାଷାରେ ଗାଳି ଦେବା ପରେ ବି ଯେଉଁ ତାଙ୍କର ସୁରକ୍ଷା ଦେଉଛନ୍ତି, ସେମାନେ ବି କେବେ ଦଳ ସପକ୍ଷରେ ନୁହଁ। କାରଣ ଗୋଟିଏ ମହିଳା ଆମର ବାଲେଶ୍ୱରର ସେ କ'ଣ ସୌମ୍ୟାଶ୍ରୀ ଚାଲିଗଲେ, ତାଙ୍କ ପାଇଁ ସରକାର ବହୁତ ବଦନାମୀ ହେଇଛନ୍ତି। ତେଣୁ ମୁଁ ବି ଚାହୁଁନି ସରକାର ବଦନାମୀ ହୁଅନ୍ତୁ, କାରଣ ମୁଁ ସରକାରଙ୍କ ସପକ୍ଷରେ, ସରକାର ଦଳର ଜଣେ ମହିଳା। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଆଡ଼େ ଦୃଷ୍ଟିଗୋଚର କରି ଆମକୁ ନ୍ୟାୟ ଦିଅନ୍ତୁ।